राम प्यारो, आप सबकी मेरी प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम। ଜଗତରେ ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ଜୀବ ଜଗତକୁ ସୃଷ୍ଟି କଲେ, ସେ ବହୁ ପ୍ରକାର ଜୀବଜନ୍ତୁ, କୀଟ ପତଙ୍ଗ, ପ୍ରାଣୀ, ଇତର ପ୍ରାଣୀ ଠାରୁ ବୃହତ୍ତମ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସେହିପରି ବୃକ୍ଷଲତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୃଷ୍ଟି ସର୍ଜନା ହେଇଛି। ତେବେ ଜଣାଯାଏ, ଦେଖାଯାଏ, ଶାସ୍ତ୍ର ମତ ଅନୁସାରେ, ମୁନି ଋଷି ସାଧୁସନ୍ତଙ୍କ ମତ ଅନୁସାରେ, ଦେବଙ୍କ ମୁଖ ନିଃସୃତ ବାଣୀ ଅନୁସାରେ ଜଗତରେ ଯେତେ ପ୍ରକାର ସବୁ ଜୀବଜନ୍ତୁ ସୃଷ୍ଟି କରାଗଲା, ସେମାନଙ୍କ ଭିତରେ ମନୁଷ୍ୟ ହେଲେ ସର୍ବଶ୍ରେଷ୍ଠ ପ୍ରାଣୀ ବା ଜୀବ। ନା ମନୁଷ୍ୟଙ୍କୁ ଏଇଥିପାଇଁ ସର୍ବଶ୍ରେଷ୍ଠ ପ୍ରାଣୀ ବା ଜୀବ କୁହାଯାଏ ଯେ ମନୁଷ୍ୟ ପାଖରେ ଜ୍ଞାନ ଥାଏ। ମନୁଷ୍ୟ ପାଖରେ ଜ୍ଞାନ ରୂପକ ଜିନିଷଟି ଥିବାରୁ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ବୋଲି କୁହାଗଲା। ନା କ'ଣ ନା ଜୀବଜନ୍ତୁମାନଙ୍କ ପାଖରେ ମଧ୍ୟ ଚାରିଟା ଜିନିଷ ରହିଛି, ଆଉ ମନୁଷ୍ୟମାନଙ୍କ ମଧ୍ୟରେ ସେ ଚାରିଟା ଜିନିଷ ରହିଛି, ତା ସହିତ ଗୋଟିଏ ଅଧିକ ଜିନିଷ ଜ୍ଞାନ। ନା ଚାରିଟା ଜିନିଷ କ'ଣ? ଆହାର, ନିଦ୍ରା, ମୈଥୁନ, ଭୟ। ପ୍ରତ୍ୟେକ ପ୍ରାଣୀ ପାଖରେ ଆହାର, ନିଦ୍ରା, ମୈଥୁନ, ଭୟ ରହିଛି। ଆହାର କ'ଣ? ଜୀବ ସୃଷ୍ଟି ହେଇଛି ମାନେ ସେ ତ ନିଶ୍ଚୟ ଖାଇବେ। ଜୀବ ସୃଷ୍ଟି ମାତ୍ରକ ଆହାର ନିହାତି ଦରକାର, ତେଣୁ ସେ ଆହାର ନିହାତି କରିବେ। ନିଦ୍ରା, ପ୍ରତ୍ୟେକ ପ୍ରାଣୀ ଶୁଅନ୍ତି, ଏ ସଂସାର ନିୟମ। ଦୁନିଆରେ ଯେତେ ବି ସବୁ ଜୀବଜନ୍ତୁ ଅଛନ୍ତି, ଦିନରେ ହଉ ବା ରାତିରେ ହଉ, କେତେବେଳେ ନା କେତେବେଳେ ତ ନିହାତି ସେ ଶୁଅନ୍ତି। ବୋଲ ସିଆ ରାମଚନ୍ଦ୍ର କି ଜୟ। ଆହାର, ନିଦ୍ରା, ମୈଥୁନ। ମୈଥୁନ ମାନେ ହେଉଛି କ'ଣ ନା ବଂଶ ବିସ୍ତାର କରିବା। ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କର ଧର୍ମ ହେଉଛି ଯେ ବଂଶ ରକ୍ଷା କରିବା, ନିଜର ବଂଶକୁ ଆଗେଇ ନେବା, ବଢ଼େଇବା, ଏଟାକୁ ମୈଥୁନ ବୋଲି କୁହାଯାଏ। ଆଉ ଚତୁର୍ଥଟି ହେଉଛି ଭୟ। ଜୀବ ମାତ୍ରକେ ଭୟ ଅଛି। ଦୁନିଆରେ କେହି ବି ଜୀବ ହୁଅନ୍ତୁ ନା କାହିଁକି, ଈଶ୍ୱର ପ୍ରଦତ୍ତ ସେ ଚାରିଟି ଜିନିଷ ଭିତରୁ ଭୟଟି ନିଶ୍ଚୟ ରହିବ। ତେଣୁ ଜୀବ ପାଖରେ କ'ଣ ସବୁ ଜିନିଷ ରହିଲା ନା ଆହାର, ନିଦ୍ରା, ମୈଥୁନ, ଭୟ, ଏ ଚାରିଟି ଜିନିଷ ରହିଲା। ଏଇ ଚାରିଟି ଜିନିଷ ମଧ୍ୟ ମନୁଷ୍ୟ ପାଖରେ ଅଛି। କିନ୍ତୁ ମନୁଷ୍ୟ ଏଥିପାଇଁ ସର୍ବଶ୍ରେଷ୍ଠ ହେଲେ ଯେ ମନୁଷ୍ୟ ପାଖରେ ଆଉ ଗୋଟେ ଗୁଣ ଅଧିକ ରହିଲା ଚାରି ଗୁଣ ବ୍ୟତୀତ। ସେ ଗୁଣଟି ହେଉଛି କ'ଣ ଜାଣିଛନ୍ତି? ସେଟା ହେଉଛି ଜ୍ଞାନ। ତେଣୁ ମନୁଷ୍ୟ ହେଲା ସର୍ବଶ୍ରେଷ୍ଠ ପ୍ରାଣୀ। ଯୁଗେ ଯୁଗେ ଭଗବାନ କ'ଣ କରନ୍ତି ନା ମନୁଷ୍ୟର ରୂପ ଧାରଣ କରି ସଂସାରକୁ ଆସନ୍ତି, ଅବତାର ନିଅନ୍ତି, ଅବତାରୀ ହୁଅନ୍ତି ଏବଂ ସଂସାରକୁ ରକ୍ଷା କରନ୍ତି। ଯେବେ ଯେବେ ଅଧର୍ମ ବଢ଼ିଯାଏ, ଯେବେ ଯେବେ ପାପର ଭାର ବଢ଼ିଯାଏ, ସେତେବେଳେ ଭଗବାନ କ'ଣ କରନ୍ତି ନା ସଂସାରକୁ ଆସି ପାପ ଭାରକୁ ବିନାଶ କରି ସେ ଧର୍ମକୁ ରକ୍ଷା କରନ୍ତି। ତେଣୁ ଏଇ ମନୁଷ୍ୟ କଥା ମୁଁ ଏଇଥିପାଇଁ କହିଲି ଯେ ଦେଖାଯାଏ ନା ମନୁଷ୍ୟ ପାଖରେ ଜ୍ଞାନ ଥିଲେ ମଧ୍ୟ, ମନୁଷ୍ୟ ପାଖରେ ଆଚରଣ ଗୁଣ ଥିଲେ ମଧ୍ୟ, ମନୁଷ୍ୟ ପାଖରେ ଦୁଇଟି ଜିନିଷ ଦେଖାଯାଏ। ନା ସେ ଦୁଇଟି ଜିନିଷ କ'ଣ ନା ମଣିଷର ପରମ ଶତ୍ରୁ କୋଉମାନେ, ମନୁଷ୍ୟର ଶତ୍ରୁ କୋଉମାନେ ଆଉ ମନୁଷ୍ୟର ମିତ୍ର କୋଉମାନେ। ଆସନ୍ତୁ ଟିକେ ଜାଣିବା। ଜୟ ଶ୍ରୀରାମ। ତାହେଲେ ପ୍ରଥମେ ଜାଣିବା ଯେ ମନୁଷ୍ୟର ଶତ୍ରୁ କୋଉମାନେ। ସମସ୍ତଙ୍କର ଆଜ୍ଞା ମା ରହିଛନ୍ତି, କାହାର ମା ନାହାନ୍ତି ଦୁନିଆରେ? ସମସ୍ତଙ୍କର ମା ଅଛନ୍ତି, ନୁହେଁ କି? ଅଛନ୍ତି କି ନାହିଁ? ଅଛନ୍ତି ତ, ସମସ୍ତଙ୍କର ମା ଅଛନ୍ତି। ତାହେଲେ ଆପଣମାନେ ବ୍ରହ୍ମାକୁ ଜାଣିଥିବେ, ନିଶ୍ଚୟ ଜାଣିଥିବେ। ବିଷ୍ଣୁକୁ ଜାଣିଥିବେ, ନିଶ୍ଚୟ ଜାଣିଥିବେ। ମହେଶ୍ୱରକୁ ଜାଣିଥିବେ, ନିଶ୍ଚୟ ଜାଣିଥିବେ। ତାହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ନିଶ୍ଚୟ ଜାଣିବେ। କାହିଁକି? ଯେତେବେଳେ ଗୋଟେ ଛୁଆ ନା ଆଜ୍ଞା ପାଠ ପଢ଼ିବାକୁ ସ୍କୁଲକୁ ଯାଏ, ତାହେଲେ ତାଙ୍କୁ କ'ଣ ଶିଖା ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ତାହେଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହେଲେ ଗୁରୁ ହେଉଛନ୍ତି ପିତା ମାତା ଦୁନିଆ ସବୁ କିଛି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ଆପଣମାନେ ବ୍ରହ୍ମାଙ୍କୁ ଦେଖିଛନ୍ତି, ବିଷ୍ଣୁକୁ ଦେଖିଛନ୍ତି, ମହେଶ୍ୱର ଦେଖିଛନ୍ତି? ନା ଆଜ୍ଞା, ମୁଁ ତ ଦେଖିନି। ତାହେଲେ ଗଲେ କୁଆଡ଼େ? ନା ଆଜ୍ଞା, ପ୍ରତ୍ୟେକ ଘରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଅଛନ୍ତି ଆଜ୍ଞା। ସେ ତ୍ରିଦେବ କିଏ ଜାଣିଛନ୍ତି? ସିଏ ହେଲା ଆମର ମା। ସିଏ ଆମର ମା ଆଜ୍ଞା। ସେ ମା ହେଲେ ବ୍ରହ୍ମା, ସେ ମା ହେଲେ ବିଷ୍ଣୁ, ସେ ମା ହେଲେ ମହେଶ୍ୱର। ନା କେମିତି? ନା ବ୍ରହ୍ମାଙ୍କ କାମ କ'ଣ? ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି। ମା ଆମକୁ ଜନ୍ମଜାତ ସଂସାରକୁ ଆଣିଲେ, ସେ ଆମକୁ ସୃଷ୍ଟି କଲେ। ଯିଏ ଆମକୁ ସୃଷ୍ଟି କଲେ ସେ ହିଁ ତ ବ୍ରହ୍ମା ନା। ତେଣୁ ସେଇ ମା ହେଲେ ଆମ ପାଇଁ ବ୍ରହ୍ମା। ଆଉ ବିଷ୍ଣୁ କ'ଣ କରନ୍ତି? ସେ ପାଳନ କର୍ତ୍ତା। ମା ଆମକୁ ଲାଳନ ପାଳନ କରି ଛୋଟରୁ ବଡ଼ କଲେ, ପାଠ ସାଠ ପଢ଼େଇଲେ, ଭବିଷ୍ୟତ ମଣିଷ କଲେ। ତେଣୁ ବିଷ୍ଣୁଙ୍କର କାମ ମଧ୍ୟ ସିଏ କଲେ। ତେଣୁ ବିଷ୍ଣୁ କିଏ ହେଲେ? ନା ମା ହେଲେ। ତାପରେ ତୃତୀୟଟି ହେଉଛି ମହେଶ୍ୱର। ନା ମହେଶ୍ୱର କାମ କ'ଣ? ନା ସିଏ ହେଲେ ଧ୍ୱଂସକାରୀ, ଦଣ୍ଡଧାରୀ। ସେ ମାନେ ଦୁଷ୍ଟମାନଙ୍କୁ ଦଣ୍ଡ ଦିଅନ୍ତି। ଆଉ ସିଏ ନାଶକର୍ତ୍ତା କିଏ? ସେ ମହେଶ୍ୱର। ତେଣୁ ଯେତେବେଳେ ଆମେ ଦୁଷ୍ଟ ହଉଛେ, ମା ମାନଙ୍କର କଥା ଶୁଣୁନେ, ମା ଆମକୁ ବାଡ଼ଉଛନ୍ତି, ପିଟୁଛନ୍ତି, ଗାଳି ଦଉଛନ୍ତି, ତେଣୁ ସେ କାହା ରୂପ ନେଲେ? ନା ଭଗବାନ ଶିବଙ୍କ ରୂପ ନେଲେ, ମହେଶ୍ୱରଙ୍କ ରୂପ ନେଲେ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆପଣଙ୍କ ଘରେ ହିଁ ଅଛନ୍ତି ଆଜ୍ଞା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆପଣଙ୍କୁ ବାହାରେ ଖୋଜିବାକୁ ପଡ଼ିବ ନାହିଁ। ତେଣୁ ପ୍ରଥମ ଆମର ଶିକ୍ଷକ କହିଲେ ମାଆକୁ ବୁଝାଏ। ଯଦି ଆମ ବାପା ମାଙ୍କ ଭିତରୁ ଯଦି କେହି ଆମର ପ୍ରଥମ ଶିକ୍ଷକ ଆମେ କାହାକୁ କହୁଛେ ନା, ସେଇଟା ହେଉଛି ଆଜ୍ଞା ମା। ତେଣୁ ମାଆକୁ ଆପଣ କେବେ ବି ଦୁଃଖ ଦେବେ ନାହିଁ, ମାଆକୁ ଆପଣ କେବେ ବି କଷ୍ଟ ଦେବେ ନାହିଁ, ମାଆକୁ ଆପଣ ଯେତେ ବଡ଼ ବିପଦ ହେଲେ ବି ତା ପାଖକୁ କେବେ ପର କରିବେ ନାହିଁ। ବୋଲ ସିଆ ରାମଚନ୍ଦ୍ର କି ଜୟ। ତେଣୁ ମା ତ କେତେ ମହାନ ଆପଣ ଜାଣିପାରିଲେ ଏଇଠୁ। ତାପରେ କଥା ଆସୁଛି ଯେ ଆମମାନଙ୍କର ଶତ୍ରୁ କୋଉମାନେ? ଶାସ୍ତ୍ର କୁହେ ଯେ ଆମେ ହିଁ ଆମମାନଙ୍କର ଶତ୍ରୁ ଆଉ ଆମେ ହିଁ ଆମମାନଙ୍କର ମିତ୍ର। ନା କେମିତି? ଯଦି ଆଜ୍ଞା ଆମେ ସତ୍କର୍ମ କରିବା ତାହେଲେ ସେ ହେଉଛି ଆମ ହେଉଛି ମିତ୍ର, ଆଉ ଯଦି ଅସତ୍କର୍ମ କରିବା, ଲୋଭ ମୋହ ମାୟାରେ ପଡ଼ିବା, ତାହେଲେ ସିଏ ଆମର ହେଉଛି ଶତ୍ରୁ। ତେଣୁ ଏଇ ଶତ୍ରୁ ଗୁଡ଼ା କୋଉମାନେ? ନା ଷଡ଼ ରୂପରେ ଆମର ପରମ ଶତ୍ରୁ। ନା କିଏ? ନା କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ। ଏଇ ଯୋଉ ଷଡ଼ ରିପୁ ରହିଲେ, ଏମାନେ ପରମ ଶତ୍ରୁ। ଏମାନେ ଆମକୁ କ'ଣ କରନ୍ତି? ନା ଆମକୁ ଭଗବାନ ପାଖକୁ ଦୂରେଇ ନିଅନ୍ତି, ସତ୍ପଥରୁ ଆମକୁ ଦୂରେଇ ନିଅନ୍ତି, ସତ୍କର୍ମକୁ ଦୂରେଇ ନିଅନ୍ତି, ଭଲ କାମ କରିବା ପାଇଁ ଦିଅନ୍ତି ନାହିଁ। କ୍ରୋଧ ନା ଆଜ୍ଞା ଗୋଟେ ଏଭଳିଆ ଆମ ଶତ୍ରୁ। କ୍ରୋଧ ଗୋଟେ ଏପରିକା ଶତ୍ରୁ, ଯେଉଁ କ୍ରୋଧ ରୂପକ ରାକ୍ଷସଟି ରାମଙ୍କର ପରମ ଗୁରୁ ଅର୍ଥାତ୍ ବିଶ୍ୱାମିତ୍ରଙ୍କୁ ସେ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। ଏଇଟା ମଧ୍ୟ ରାମାୟଣରେ ଅଛି। ନା କ'ଣ ଅଛି? ନା ଥରେ ରାମଙ୍କର, ଭଗବାନ ରାମଚନ୍ଦ୍ରଙ୍କ ଗୁରୁ ବିଶ୍ୱାମିତ୍ର ଜଙ୍ଗଲକୁ ପାର୍ଦି କରିବା ପାଇଁ ଯାଇଥିଲେ। ତ ଏଇ ସମୟରେ ଦେଖିଲେ ସେ ଜଙ୍ଗଲ ଭିତରେ ଗୋଟେ ବିରାଟ ରାକ୍ଷସ ବାହାରିଲେ। ତ ସିଏ ଆସି ବିଶ୍ୱାମିତ୍ରଙ୍କୁ ଯୁଦ୍ଧ କରିବା ପାଇଁ ଚୁନୌତି ଦେଲେ ବା ଆହ୍ୱାନ କଲେ। ବିଶ୍ୱାମିତ୍ର କହିଲେ, ହେ ତୁଟା ଗୋଟେ ସାମାନ୍ୟ ରାକ୍ଷସଟା, ତୁ ମୋ କଣ ଯୁଦ୍ଧ କରିବୁ? ମୁଁ କିଏ ଜାଣିଛୁ ତ? ମୁଁ ହଉଛି ତ୍ରିଲୋକ୍ୟପତି ଶ୍ରେଷ୍ଠ ଧନୁର୍ଧାରୀ ରାମଙ୍କର ଗୁରୁ। ଆରେ ରାମ ଯାହାକୁ ଗୁରୁ ବୋଲି ଧରିଛନ୍ତି କଣ ସାଧାରଣ କଥା ହେଇଛି କି? ସିଏ କଣ ଯାହା ତାହା ଗୁରୁ କି? ସିଏ ଗୋଟେ ଶ୍ରେଷ୍ଠ ଗୁରୁ। ତୁ ମୋ ସହିତ ଯୁଦ୍ଧ କରିପାରିନୁ, ହଟିଯା, ମୁଁ ତୋତେ ମାରିଦେବି। ରାକ୍ଷସ ଟିକେ ହସିଦେଲେ, କହିଲେ ଯା ଯା, କୋଉଠିକାର ବୁଲାରେ ରାମଟା କଥା କହୁଛୁ ତୁ, ପୁଣି ସେ ରାମର ଗୁରୁ, ମତେ କାହିଁ ବିଶ୍ୱାସ ଲାଗୁନି ତୁ ରାମର ଗୁରୁ ବୋଲିକି। ସେ କ୍ରୋଧ ରୂପୀ ରାକ୍ଷସ କଣ କଲେ ନା ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ନା ବିଶ୍ୱାମିତ୍ର ଭିତରେ କ୍ରୋଧ ସୃଷ୍ଟି କରିବା। ସେ ଏମିତି କଥା କହିଲେ, ଏମିତି କଟୁ କଥା କହିଲେ, ଶେଷରେ ବିଶ୍ୱାମିତ୍ର ରାଗିଗଲେ। ସେ ତାଙ୍କ ଧନୁଧାରୀ ବାହାର କଲେ, ତାଙ୍କୁ ତୀର ଚାଳନା କଲେ। ଯେତେ ତୀର ମାରିଲେ ମଧ୍ୟ ସେ ରାକ୍ଷସର କିଛି ହେଲା ନାହିଁ। ତାପରେ ବିଶ୍ୱାମିତ୍ର ଚିନ୍ତା କଲେ ଯେ ମୋର ତ କୌଣସି ନା କୌଣସି ଗୋଟେ ଜାଗାରେ ତ୍ରୁଟି ରହିଯାଇଛି, ଯୋଉ ତ୍ରୁଟିଟା ପାଇଁ ମୁଁ ଯେତେ ଶର ସନ୍ଧାନ କଲେ ମଧ୍ୟ ସେ ରାକ୍ଷସର କିଛି ହେଉନାହିଁ।
ଏବଂ ସେ ରାକ୍ଷସ ପାଖରେ ହାତ ଯୋଡ଼ିଲେ ଏବଂ କହିଲେ, ହେ ମହାନ ଆତ୍ମା, ଆପଣ କେବେ ବି ରାକ୍ଷସ ହେଇନଥିବେ। ଆପଣଙ୍କର ଆଗମନ ମୋ ପାଇଁ କିଛି ଗୋଟେ ଶୁଭଦାୟକ ହେଇଥିବ। ତେଣୁ ଆପଣ ମୋତେ ଆପଣଙ୍କର ପରିଚୟ ଦିଅନ୍ତୁ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାପରେ ସେ ରାକ୍ଷସ କ'ଣ କଲେ? ନିଜର ପ୍ରକୃତ ସ୍ୱରୂପ ଦେଖେଇଲେ। ନା ସେ ସ୍ୱରୂପଟା କ'ଣ ଜାଣିଛନ୍ତି? ସେଇଟା ହେଉଛି କ୍ରୋଧ। ଅର୍ଥାତ୍ ଯେଉଁ କ୍ରୋଧ ମୁଁ କହୁନଥିଲି ଟିକେ ପୂର୍ବରୁ, କ୍ରୋଧ ଆମର ପରମ ଶତ୍ରୁ ବୋଲି। ତାହେଲେ ଦେଖନ୍ତୁ କେମିତି ରାମଙ୍କର ଯିଏ ଗୁରୁ ତାଙ୍କୁ ମଧ୍ୟ ସେ ଯୁଦ୍ଧରେ ପରାସ୍ତ କରିଦେଲେ। ତାହେଲେ କ୍ରୋଧ ସାମାନ୍ୟ କଥା ନୁହେଁ ଆଜ୍ଞା। କ୍ରୋଧ ଯାହା ପାଖରେ ଅଛି ନିଆଁଠୁ ବଳିକି, ନିଆଁକୁ ପାଣି ଢାଳିଦେଲେ ସେ ନିଆଁ ଲିଭିଯିବ, କିନ୍ତୁ କ୍ରୋଧ ଉପରେ ଯେତେ ନିଆଁଟା ପାଣି ଢାଳିଲେ ମଧ୍ୟ ସେ କେବେ ଲିଭିବ ନାହିଁ। ତେଣୁ କ୍ରୋଧ ରୂପୀ ପରମ ଶତ୍ରୁକୁ ନିଜ ପାଖରୁ ହଟେଇ ଦିଅନ୍ତୁ, ତେବେ ଆପଣ ଜୀବନରେ ସୁଖ ପାଇବେ, ଶାନ୍ତି ପାଇବେ, ଐଶ୍ୱର୍ଯ୍ୟ ପାଇବେ, ଈଶ୍ୱରଙ୍କ କୃପା ଲାଭ ହେବ। ସିଆବର ରାମଚନ୍ଦ୍ର କି ଜୟ। ବାକି ଈର୍ଷା, କାହାରି ପ୍ରତି ଈର୍ଷା ଭାବ ଆଣନ୍ତୁ ନାହିଁ, କୌଣସି ଜିନିଷ ଉପରେ ମୋହ ବା ଆସକ୍ତି ଆଣନ୍ତୁ ନାହିଁ। ଆଉ ଯଦି ଏଇ ଷଡ଼ରିପୁକୁ ଆପଣ ଦମନ କରୁଛନ୍ତି ବା ଷଡ଼ ଶତ୍ରୁକୁ ଆପଣ ଦମନ କରୁଛନ୍ତି, ତାହେଲେ ଆପଣ ଜୀବନରେ ନିଶ୍ଚିତ ଭାଗ୍ୟର ଗୋଟେ ଉଦୟ ଆସିବ, ଆତ୍ମଜୀବନର କଲ୍ୟାଣ ହେବ, ଜୀବନରେ ଆପଣ କିଛି ଗୋଟେ ମହତ୍ କାମ କରିପାରିବେ। ଏଇ ତ କିଛି ଗଲା ମନୁଷ୍ୟର ପରମ ଶତ୍ରୁ କଥା। ତାହେଲେ ଶତ୍ରୁମାନଙ୍କ କଥା ବିଷୟରେ ଆମେ ଅଳ୍ପ ଅଧିକା ଜାଣିଲେ। ୟା ପରେ ଦ୍ୱିତୀୟ ଯେଉଁ ଅଧ୍ୟାୟ ଆମେ କରିବା, ସେଠି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ରୂପେ ଏ ଷଡ଼ରିପୁ ବିଷୟରେ ଆଲୋଚନା କରିବା, ଆମ ସେଇ ଶତ୍ରୁମାନଙ୍କ ବିଷୟରେ ଆଲୋଚନା କରିବା। ଆମେ ଟିକେ ଜାଣିବା ଯେ ପରମ ମିତ୍ର କେଉଁମାନେ। ତାହେଲେ ଯଦି ଶତ୍ରୁମାନେ ଷଡ଼ରିପୁ ହେଲେ, ତାହେଲେ ଆମର ପରମ ମିତ୍ର କେଉଁମାନେ? ନା ପରମ ମିତ୍ର ସେଇମାନେ ନା କ'ଣ ନା ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ସ୍ନେହ ସହାନୁଭୂତି ରଖିବା, ସତ୍ୟର ଅନୁସରଣ କରିବା, ଅର୍ଥାତ୍ ଈଶ୍ୱରଙ୍କୁ ଭକ୍ତି କରିବା, ମନ ଭିତରେ ସଦା ସର୍ବଦା ପ୍ରସନ୍ନତା ରଖିବା, ମନକୁ ସଦା ସଦା ଖୁସି ଭାବରେ ରଖିବା, ପ୍ରଫୁଲ୍ଲତା ରଖିବା ଏବଂ ନିସ୍ୱାର୍ଥପର ଭାବରେ ଅନ୍ୟର ସେବା କରିବା, ଆଉ ପ୍ରତ୍ୟେକଟି କର୍ମରେ ତ୍ୟାଗପୂର୍ବକ ଈଶ୍ୱରଙ୍କର କର୍ମ କରିବା। ଏଇଟାକୁ ଆମେ ପରମ ମିତ୍ର ବୋଲି ଭାବୁଛେ। ତେଣୁ ଶତ୍ରୁ ବି ଆମ ପାଖରେ ଅଛି ଆଉ ମିତ୍ରମାନେ ବି ଆମ ପାଖରେ ଅଛନ୍ତି। ଆପଣମାନେ ବୁଝିପାରୁଥିବେ ଯେ ଆପଣମାନଙ୍କ ପାଇଁ ପରମ ମିତ୍ର ଭଲ ନା ପରମ ଶତ୍ରୁ ଭଲ। ତେଣୁ ଆଶା କରୁଛି ଯେ ଆପଣମାନେ ଏହି ପ୍ରସଙ୍ଗରୁ କିଛି ଶିକ୍ଷା ଲାଭ କରିବେ। ଆମ ଭିତରେ ଥିବା ଷଡ଼ରିପୁକୁ ଦମନ କରି ପରମ ମିତ୍ରମାନଙ୍କୁ ଆପଣାଇବେ, ନିଜ ଜୀବନକୁ, ନିଜ ପରିବାରକୁ, ନିଜ ସମାଜକୁ, ନିଜ ଦେଶକୁ ଶାନ୍ତି ପଥରେ ଆଗେଇ ନେବେ। ନିଜ ଜୀବନର କଲ୍ୟାଣ ହେବ ଆଉ ଜଗତର ମଧ୍ୟ ହିତ ସାଧନ ହେବ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ।